ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲ ଆମ ପାଠକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାପାନ ଅନୁଭୂତି ପାଠର ସାରମର୍ମଟିକୁ ଜାଣିବା। ତା ପୂର୍ବ ଅଧ୍ୟାୟରୁ ମୁଁ ତୁମମାନଙ୍କୁ କହିଥିଲି କବିଙ୍କ ପରିଚୟ, କବି ସନାତନ ପଣ୍ଡାଙ୍କ ବିଷୟରେ କହିଥିଲି। ଆଜି ଆମେ ଦେଖିବା ଏହାର ସାରମର୍ମ। କବି ବା ଲେଖକ ଜାପାନ ଯାଇଥିଲେ। ତ ଜାପାନ ହେଉଛି ଗୋଟିଏ ଦେଶ ଯେଉଁଠିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ୁଛି, ତେଣୁ ତାକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ। ତ କବି ସନାତନ ପଣ୍ଡା 2009 ମସିହା ଜୁନ ମାସ 9 ତାରିଖରେ ଜାପାନ ବୁଲିଯିବା ପାଇଁ ସୁଯୋଗ ପାଇଥିଲେ। ଭାରତର ବିଭିନ୍ନ ଅଞ୍ଚଳରୁ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଥିଲେ। ଜାପାନ ବିମାନ ବନ୍ଦରରେ ସକାଳ 7ଟାରେ ସେମାନେ ଓହ୍ଲାଇଥିଲେ। ସେମାନେ ତାଙ୍କ ଘଣ୍ଟାକୁ ସେଠାକାର ସମୟ ସହିତ ଠିକ୍ କରିନେଇଥିଲେ। ସେମାନେ ଜାପାନୀ ସଂଯୋଜିକାଙ୍କ ସହିତ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଆଡ଼କୁ ଯାଇଥିଲେ। ଟୋକିଓର ରାସ୍ତା ଖୁବ୍ ପରିଷ୍କାର ଥିଲା। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଓ ଚାରିଚକିଆ ଯାନରେ ଯାଇଥାନ୍ତି। ସହରରେ ଟ୍ରାଫିକ ବ୍ୟବସ୍ଥା ନଥାଇ ମଧ୍ୟ କେତେ ଶୃଙ୍ଖଳିତ ଭାବରେ ଲୋକମାନେ ଯିବା ଆସିବା କରନ୍ତି, ତାହା ଲେଖକ ଦେଖିଥିଲେ ଏବଂ ଛାତ୍ରଛାତ୍ରୀମାନେ ଦେଖିଥିଲେ। ଏହାର ରାସ୍ତାକଡ଼ରେ କେଉଁଠି ଉଠା ଦୋକାନ ନଥିଲା। ସେଠାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୋକାନୀ ନଥାଇ ମଧ୍ୟ ଦୋକାନରୁ ଲୋକମାନେ ଜିନିଷପତ୍ର କାରବାର କରିପାରୁଥିଲେ। ଗ୍ରାହକମାନେ ଜାପାନୀ ୟେନ୍ ପକାଇ ଜିନିଷ ନେଇପାରୁଥିଲେ। ସେଠାରେ ଖୁବ୍ ମନଛୁଆଁ ଥିଲା ସେଠାକାର ପରିଷ୍କାର ଆଉ ପରିଚ୍ଛନ୍ନତା। ଏଠାରେ ତିନୋଟି ରଙ୍ଗର ଅଳିଆ ପାତ୍ର ମଧ୍ୟ ଥିଲା। ସବୁଜ ରଙ୍ଗର ଡଷ୍ଟବିନରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନରେ ଅଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ନୀଳ ରଙ୍ଗର ଡଷ୍ଟବିନରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ପୁନଃଚକ୍ରଣ ବର୍ଜ୍ୟବସ୍ତୁ ଅର୍ଥାତ୍ ପିଲାମାନେ, ଯେଉଁ ଜିନିଷକୁ ପୁଣି ଥରେ ଆମେ କିଛି କାର୍ଯ୍ୟରେ, ମାନେ କୌଣସି ବସ୍ତୁ କରି ତାକୁ ପୁଣି ଥରେ କାର୍ଯ୍ୟରେ ପରିଣତ କରିପାରିବା ଏବଂ ତାକୁ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିପାରିବା। ଜାପାନୀମାନେ ଖାଇବା ସମୟରେ ଖାଦ୍ୟ ବିଲକୁଲ ନଷ୍ଟ କରନ୍ତି ନାହିଁ। ଦୋକାନରୁ ପଲିଥିନ୍ ନ ଆଣି ନିଜ ବ୍ୟାଗରେ ଜିନିଷପତ୍ର ଆଣିଥାନ୍ତି। ଯେଉଁଗୁଡ଼ିକ ପୁନଃଚକ୍ରଣ ସମ୍ଭବପର ହେବ, ସେଇ ଜିନିଷକୁ ହିଁ ସେ ଆଣିଥାନ୍ତି ଏବଂ ପୁନଃଚକ୍ରଣରୁ ସେମାନେ ପୋଷାକ, ବୋତଲ, ଟ୍ରେ ଇତ୍ୟାଦି ମଧ୍ୟ ତିଆରି କରିପାରିଥାନ୍ତି। ଜାପାନର ଓକିନାୱା ରାଜ୍ୟର ସିନିୟର ହାଇସ୍କୁଲରେ ସେମାନେ ଗୋଟିଏ ଦିନ କଟାଇବାର ସୁଯୋଗ ଲେଖକମାନେ ପାଇଥିଲେ। ଏ ଦେଶର 100% ଲୋକ ସାକ୍ଷର ଅଟନ୍ତି। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳିତ ଥାଏ। 16ରୁ 18 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ସେଠାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଥାନ୍ତି। ଏଠାରେ ପାଠ ସହ ଶାରୀରିକ ଶିକ୍ଷା ଓ ଖେଳକୁ ଅଧିକ ଗୁରୁତ୍ୱ ଦିଆଯାଏ। ପୁଅ ଝିଅ ଶ୍ରେଣୀଗୃହ ଓ ଶୌଚାଳୟ ସେମାନେ ନିଜେ ସଫା କରିଥାନ୍ତି। ଛାତ୍ରଛାତ୍ରୀ ଶିକ୍ଷକଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଜାପାନୀମାନେ ପରିଶ୍ରମୀ ଓ କର୍ମଠ ଏବଂ ଶୃଙ୍ଖଳାରେ ପ୍ରଥମ ନିର୍ଦ୍ଦେଶନ ହିସାବରେ ସମୟାନୁବର୍ତ୍ତିତା ମଧ୍ୟ ରଖନ୍ତି। ସମସ୍ତ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟରେ ସେ ଶେଷ କରିଥାନ୍ତି। ଜାପାନୀମାନେ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ କରି ଶେଷ କରିଥାନ୍ତି। ସେମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ, ବରଂ ଭାଷଣ ବିନା କେମିତି କାର୍ଯ୍ୟଟି ଶୀଘ୍ର ସମ୍ପନ୍ନ ହେବ, ତାକୁ ସେମାନେ ଧ୍ୟାନ ଦେଇଥାନ୍ତି। ସେମାନେ ସ୍ୱଭାବ ଅତି ସରଳ ଓ ନମ୍ର ଥାଏ। ଅଭିବାଦନ ଜଣାଇଲା ବେଳେ ସେମାନେ ପୁରା ଅଣ୍ଟାରୁ ତଳକୁ ନଇଁକି ଅନ୍ୟ ଲୋକମାନଙ୍କୁ ସମ୍ମାନ ଜଣାଇଥାନ୍ତି। ତେଣୁ ସେଠାକାର ଲୋକମାନେ ବହୁତ ଭଲ ଏବଂ ଲେଖକଙ୍କୁ ବହୁତ ପସନ୍ଦ ଲାଗିଲା ଜାପାନ। ତେଣୁ ଜାପାନର ଅନୁଭୂତି ଆକାରରେ ସେ ଲେଖକ ସନାତନ ପଣ୍ଡା ଏଇ ପାଠଟିକୁ ଲେଖିଥିଲେ। ପିଲାମାନେ, ତାର କେତେଟା କଠିନ ଶବ୍ଦ ଅଛି, ଯେଉଁଗୁଡ଼ାକକୁ ତୁମେମାନେ ବାଛି ନବ।
ଯେପରି ଭାବରେ ଅଭିଳାଷ, ଇଚ୍ଛା, ଅଭିମୁଖେ, ଆଡ଼କୁ, ଟୁକୁରା, ଛୋଟ ଛୋଟ ଜିନିଷ, ଝାଡ଼ୁଦାର, ଯିଏ ଝାଡ଼ୁ କରେ, ୟେନ୍, ଜାପାନର ମୁଦ୍ରା, ତାପରେ ନିଦର୍ଶନ, ଉଦାହରଣ, ଉତ୍କଣ୍ଠା ଅର୍ଥାତ୍ ଆଗ୍ରହ, ବର୍ଜ୍ୟବସ୍ତୁ ଅର୍ଥାତ୍ ଅଦରକାରୀ ବସ୍ତୁ, ସାକ୍ଷର, ଯିଏ ଲେଖି ପଢ଼ି ପାରିଛନ୍ତି ସେମାନେ ହେଲେ ସାକ୍ଷର, ଶୌଚାଳୟ, ଯେଉଁଠି ଶୌଚ କରାଯାଏ ଶୌଚାଳୟ। ଏହିପରି ଭାବରେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ତୁମେମାନେ ଜାଣିପାରିଲ ଏବଂ ପାଠଟିର ସାରମର୍ମ ତୁମେମାନେ ଜାଣିପାରିଲ। ପିଲାମାନେ, ଯଦି ତୁମମାନଙ୍କୁ ଏଇ ପାଠଟି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଇବ। ଆମ ପାଠ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ ପିଲା।